ତ ଏବେ ହେଲାଣି ପୁରା ଦିନ 10ଟା। ତ 10ଟାରେ ଦେଖନ୍ତୁ ଆମ ସମସ୍ତଙ୍କର କାମ କଣ ଚାଲିଛି। ଆମ ସମସ୍ତଙ୍କର ମାନେ ଆମ ଦି ଯା ଆଉ ଶାଶୁଙ୍କର। ତ ଆମର ତ ଆଜି ଭାତ ରୋଷେଇ କିଛି ହେଇନାହିଁ, ଚୁଲି ଲାଗିଛି କିନ୍ତୁ ରୋଷେଇ କିଛି ହେଇନାହିଁ। ତ କଣ ହଉଛି ଚାଲନ୍ତୁ ଦେଖିନେବା। ତ ଏଠି ଦେଖନ୍ତୁ ମା ଆମର ମୁଢି ଭାଜୁଛନ୍ତି। ତ ମୁଁ ଏଠି ବସିଛି ମୁଢି ଚଲିବି। ଆଉ ଏଠି ଭରୁଥିଲି ମୁଢି ଡବାରେ, ଏଠି ଭରୁଥିଲି, ଦେଖନ୍ତୁ ଏତିକି ଭରିଛି। ଆଉ ଆମ ଦିଦି ସେଠି କଣ କରୁଛନ୍ତି ଚାଲନ୍ତୁ ଟିକେ ଦେଖିନେବା। ତ ଆଜି କାମ ହଉଛି ପ୍ରବଳ। ତ କାମ କଣ ଚାଲିଛି? ତ ଏଠି ଆମର ଧାନ ଆଜି ଭପା ହଉଛି, ତାକୁ ଅଧା ଭପା କରି ରଖିଦିଆହବ, କାଲିକି ସିଝା ହବ। ତ ସେଥିପାଇଁ ଗୋଟେ ଜାଗାକୁ ଆଗେ କାଢି ଦିଆହବ, ତ ସେଥିରେ ପାଣି ଦେଇକି ରାତିରେ ରଖାହବ, କାଲି ସକାଳେ ତାକୁ ଆଉଥରେ ସିଝା ହବ। ତ ଏଇଟା ହଉଛି ମୁଢି ଧାନ ପ୍ରସ୍ତୁତି ଚାଲିଛି, ମୁଢି ପାଇଁ ଏଇଟା ଚାଲିଛି ପ୍ରସ୍ତୁତି। ଆଉ ସେ ଯେ ମୁଢି ଭଜା ଚାଲିଛି, ଏମିତି ଆଗେ କଲେ ଯାଇକି ଆମେ ତାକୁ ସିଝା ଶୁଖା କରିସାରିଲା ପରେ ଯାଇକି ମେସିନରେ କୁଟିବା ପାଇଁ ଦବୁ ଧାନକୁ, ତାପରେ ସେଥିରେ ଚାଉଳ ବାହାରିବ, ତାପରେ ଯାଇକି ମୁଢି ହବ। ମୁଢି ଖାଇବା ମାନେ ଏତେ ସହଜ କଥା ନୁହେଁ, ବହୁତ କାମରେ କାମ ଅଛି ତାର। ବହୁତ ସାରା କାମ କଲେ ଯାଇକି, ପରିଶ୍ରମ କଲେ ଯାଇକି ମୁଢି ଟିକେ ଖାଇବାକୁ ମିଳେ। ମାଙ୍କର ଆଜି ଦାରୁଣ ଅବସ୍ଥା ପୁରା। ସେଠି କିଏ ଆସିଲେଣି? ଆହା, ଏଠି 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 ଦିଦି, ଏଠି ମାଉସୀ ଆଇ, ଦିଦି ଏଠି ଆ ଖାଇ। ତ ଏଠି ଆମର ମୁଢି ଭାଜି ଭାଜି ଆମ ବଡ ଦିଦିଙ୍କର ମା ବି ଆସିକି ପହଞ୍ଚିଗଲେ।
ଧାନ ମୁଡିକି ଦିଆ।
ଆମର ଧାନ ମୁଢିକି ଦିଆ ହଉଛି, ମୁଢି ଭଜା ଚାଲିଛି। ଆଉ ମୁଗ ଛାଟା ହବ, ତା ସାଙ୍ଗରେ ବାଦାମ ବି ଭଜା ହବ। ଏଟା କେଟା ଆଜ୍ଞା? ଏଇଟା ନବ।
ଏଟା ଭୁଜା ନ ଉଠିବା।
ଏଇଟା ଆଜ୍ଞା। ତ ଏଠି ଆମର ବାଦାମ ଢଳା ହେଇଗଲା, ବାଦାମ ଭଜା ହବ ଏବେ। ତ ଏଠି ଆମର ବାଦାମ ଭଜା ହେଇଗଲା, ମା ବାଦାମ ଭାଜି ସାରିଲେଣି। ତାପରେ ଏବେ ମୁଗ ଛାଟା ହବ। ତ ଚାଲନ୍ତୁ ସେସବୁ ବି ଦେଖିନେବା ଗାଁରେ କେମିତି କଣ ହୁଏ ଏସବୁ କାମ। ତ ଏବେ ଆମର ମୁଗ ଛାଟା ହଉଛି ଦେଖନ୍ତୁ ଚୁଲିରେ। ତ ଏଇଟା ହଉଛି ବାଡି ମୁଗଟା। ଆଉ ବାଡି ମୁଗ ଆମର ଚୁଲିରେ ଛାଟିଲେ ବହୁତ ଟେଷ୍ଟି ହୁଏ। ଯେତେବେଳେ ଆମେ ତାକୁ ଡାଲି କରି ଖାଉ ନା, ସେତେବେଳେ ଇସ୍, ମାନେ କିଣା ମୁଗକୁ ବି ସେ କାନ କାଟିଦବ କିଣା ମୁଗର। ଆଉ ଗୋଟେ ଝିଅ ସେଠି ଦେଖନ୍ତୁ ଚୁପେ ଚୁପେକି ଖାଇ ଦଉଛି ବାଦାମ ଉଠେଇକି ମା ଆମର ଭାଜିଥିଲେ। କୁନ୍ଦୁରି ଏଠି ମିଆଉ ମିଆଉ କରୁଛି, ଏ ଲୁଗା ଚିରିଯିବ। ଏଟା ବାଉଁଶ ଜାଳ ତଲାରେ। ଧାନ ଚାଷ ଆମର ଲାଷ୍ଟ ନ ହବା ଯା ଆଉ ଧାନ କଟା ନ ହବା ଯା ଆମର ଜାଳ ଅଭାବ ହବ, ଯେମିତିକି କୁଟା ଜାଳ। ତ ଏବେ ହଉଛି ଆମର ଏଠି ବାଉଁଶ ଜାଳ ଜାଳିବି। ତ ମୁଢି ଭଜା କେତେବେଳେ ସରିଲାଣି ଆଉ ମୁଢି ଖିଆ ବି ସରିଲାଣି। ଏବେ କିନ୍ତୁ ମୁଁ ରୋଷେଇ କରିବି ଆସିଛି। ଆଉ ସେଥିପାଇଁ ଆଗେ ଜାଳଟା ନେଇ ଆସିଲେ, କାହିଁକିନା କୁଟା ଜାଳ ନାହିଁ, ତ ସେଥିପାଇଁ ଆମର ବାଉଁଶ ଜାଳ ନେଇକି ଆସିଛି। ତ ଆପଣ ତ ଦେଖିଲେ, ଏବେ ଆମ ଦିଦି ଏଠି ମାଛ କେଳି ସାରିଲେଣି। ଦେଖନ୍ତୁ ଆଜି ଆସିଛି ଆମର ନୁଣି ମାଛ ସବୁ ଆସିଛି, ସାଙ୍ଗରେ ଏଠି କୁନ୍ଦୁରି କଣ କଣ ଦେଖନ୍ତୁ ମିଆଉ ମିଆଉ କରୁଛି କୁନ୍ଦୁରି, ଦେଖନ୍ତୁ ନା। ଆଉ ଗୋଟେ ଖୁସି ଖବର, କୁନ୍ଦୁରିର ଦିଟା ଛୁଆ ହେଇଛି, ତ ସିଏ ତା ଛୁଆ ସାଙ୍ଗରେ ବହୁତ ଖୁସିରେ ଅଛି। ଆଉ ମିଆଉ ମିଆଉ କରୁଛି। ସେ କୁନ୍ଦୁରି ଗୋଡ଼କୁ କିଏ କେଜାଣି ଟେକା ଫୋପାଡ଼ିକି ମାରିଛି କି କଣ କରିଛି, ତା ଗୋଡ଼ ଖଣ୍ଡିଆ ହେଇଯାଇଛି। ଯାହାହେଲେ ବି ସେ ପଶୁ ଜୀବ ଜାଣେନି, ତ ତାକୁ କିଏ ମାରିଛି କଣ କେଜାଣି। ତ ଯାହା ବି ହଉ ସେ ତ କଷ୍ଟ ପାଉଛି ଆଉ ତା ପିଲାଙ୍କ ସାଙ୍ଗରେ ଖୁସିରେ ବି ଅଛି। ମା ଯେତେ କଷ୍ଟ ପାଇଲେ ବି ତାର ମନ ଥାଏ ତା ପିଲାଙ୍କ ପାଇଁ, ଯେ ତା ପିଲାମାନେ କେମିତି ଖାଇବେ କଣ କରିବେ। ତ ସେଥିପାଇଁ ସେ ଆମ ସମସ୍ତଙ୍କ ପଛରେ ଗୋଡ଼େ ମିଆଉ ମିଆଉ କରି ତାକୁ ଟିକେ ମୁଢି ଦେଲେ କି ପଖାଳ ଭାତ କିଛି ଆଇଁଷ ଦେଲେ ସେ ସେଟା ଖାଇଦିଏ ଆଉ ବେଶ ଆରାମସେ ସେ ତାର ଦିନ ସାରା ଇଆଡ଼େ ସିଆଡ଼େ ବୁଲେ। ଆଉ ଏଠି ଆମର ବଡ଼ କାକାଙ୍କର ସାନ ବୋଉ ବଟାବଟି କରୁଛନ୍ତି। ଏଠି ହଉଛି ଆଉ ଜଣେ ତାଙ୍କର ଚିଙ୍ଗୁଡ଼ି ମାଛ, ସେ ତାର କିଣାକିଣି କରୁଛନ୍ତି।
ଖାଲି ଚାରିଟା ଖଣ୍ଡେ ଦହି ପାଇଁ ଭାଜିଦେବି।
ତ ମୁଁ ଆଉ ବେଶୀ ଲେଟ୍ କରିବିନି, ଆମର ବି ରୋଷେଇ ଷ୍ଟାର୍ଟ କରିଦେବା। ଆଉ ବଟାବଟି ବି ଆମର ହେଇନାହିଁ, କିଛି ହବ। ଆଉ ଇଏ ମିଆଉ ମିଆଉ କଲା, ମୁଢି ଦେଲେ ବାସ୍ ଚୁପ୍ ରହିଯିବ। ଏ ଦେଖନ୍ତୁ। ମିଆଉ ମିଆଉ। ତ ଏଠି ବଡ କାକିକୁ ଦେଖନ୍ତୁ, ସିଏ କଣ ଧରିଛନ୍ତି। ଏଟା ହଉଛି ନଡିଆ ଚୋଡା ଆମର କୁହନ୍ତି। ନଡିଆରୁ ନଡିଆ କୋରା କାଢିକି ତେଲ ମାରିକି ଏମିତି ତା ଭିତରେ ଚୋଡା କାଢନ୍ତି। ତ କାକି କଣ କହୁଛନ୍ତି, କଣ କହିବ?
ଆମର ତ ଟିକେ ହେନେ ଟିକେ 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 ଟିକେ, ଆମର ତ ଫ୍ୟାମିଲିଟା ବଡ ନା। ଟିକେ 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 ସମସ୍ତଙ୍କୁ ବାଣ୍ଟିକିରି ଦେଇ, ଛୁଆ ମାନଙ୍କର ଆଶା ଥିବ ସେ ଟିକେ ଖାଇବେ।
ତ ସେଥିପାଇଁ କାକି ଏତିକି ଟିକେକୁ ଦେଖନ୍ତୁ ଆଣିଛନ୍ତି ସମସ୍ତଙ୍କୁ ବାଣ୍ଟିବା ପାଇଁ। ଆଉ କହିଲେ ଟିକେ ଟିକେ ହଉ ପଛେ ସମସ୍ତେ ଖାଇବା।
ଏଇଟା ତ ଫାଷ୍ଟ ଆରମ୍ଭ ହେଇଗଲା, ତାପରେ ଆଗକୁ ଆଉ କଣ କଣ ଅଛି ଚାଲନ୍ତୁ ସେସବୁ ବି ଆପଣଙ୍କୁ ଦେଖେଇବି। କିନ୍ତୁ ୟା ବିଷୟରେ ଟିକେ କହିଦିଏ, ଏଇଟା ହଉଛି ନଡ଼ିଆ ଚୋଡ଼ା, ଯୋଉଟା କି ଆମ ନଡ଼ିଆକୁ କୋରିକି ତା ଭିତରୁ ତେଲ ବାହାର କରିକି ଶେଷରେ ଯୋଉଟା ମାନେ ତାର ନଡ଼ିଆର ଲାଷ୍ଟର ଖକା ଅଂଶଟା ରୁହେ କୁହନ୍ତି, ସେଇଟା ହଉଛି ଚୋଡ଼ା। ସେଇଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଆଉ ଖାସ କରି ଯଦି ସେଥିରେ ମୁଢି ଗୋଳେଇ ଖାଇବେ ନା, ଉଫ୍, ମାନେ ଶହେ ଶହେ ଯେରକମ ମନ ଉଡୁଥିବ ବୃନ୍ଦାବନରେ, ସେମିତି କଥା। ତ ଯାହା ବି ହଉ, ଏଇଟା ଟିକେ ଖାଇ ନେବା। ଆଉ ତାପରେ ଆଉ କଣ କଣ ଆଗକୁ ଅଛି ଆର ପ୍ରୋଗ୍ରାମ, ସେସବୁ ଆପଣଙ୍କୁ ମୁଁ ଦେଖେଇବି, ଆଉ ବେଶୀ ଲେଟ୍ କରିବାନି। ଆଉ ଆମ ଗହଳି ଘରେ ଏମିତି ହିଁ ହୁଏ, ଯେକୌଣସି ଜିନିଷ ଆସେ ମାନେ ଆମର ଟିକେ ହେଇଥାଉ କି ବେଶୀ ହେଇଥାଉ, ସମସ୍ତଙ୍କ ଭିତରେ ଆମେ ଟିକେ ଟିକେ ବାଣ୍ଟି ମିଶିକି ଖାଉ। ଆଉ ସେଇଟା ହିଁ ହଉଛି ସବୁଠୁ ଖୁସିର କଥାଟା ସେଇଟା, ଆଉ ସବୁଠୁ ଖୁସିର ସମୟଟା ବି ସେଇଟା। କାହିଁକି ନା ଆଜିକା ମଣିଷ କାଲି ଅଛି କି ନାହିଁ ସେଇଟା ତ କହିହବନି, କିନ୍ତୁ ଏଇ ବାଣ୍ଟି ମିଶିକି ଖାଇବା ଆଉ ଭଲ ପାଇବା ଏସବୁ ହଉଛି ମଣିଷ ଜୀବନର ଗୋଟେ ଗୋଟେ ସ୍ମୃତି ହେଇକି ରହିଯାଏ। ତ ଯାହା ବି ହଉ, ମୁଁ କଣ ଆଣିଥିଲି ଆଉ ତା ଭିତରୁ ମୁଁ ଦିଦି ମାନଙ୍କୁ ଦେଇ ସାରିଲିଣି, ଆଉ ସେସବୁ ତ ଦିଆ ସରିଲା ପରେ ମୁଁ ଭିଡ଼ିଓଟା କରୁଛି। ଆଉ ଯାହା ଅଛି ସେତିକି ଆମେ ଖାଇବୁ। ଆମର ମାନେ ଆମ ଖୁସି, ମୁଁ କାହ୍ନା ଏମିତି ଖାଇବୁ। ବାବୁ ବି ତାଙ୍କର ନେଇ ସାରିଲେଣି ଦୋକାନକୁ। ଆଉ କଣଟା ଆଣିଛି ଚାଲନ୍ତୁ ଦେଖିନେବା ଆଗେ। ତ କାକି ଆମର ଏଠି ଦେଇଥିଲେ ନଡ଼ିଆ ଚୋଡ଼ା, ସେଇଟା ଅଛି ଏଠି। ଆଉ ସାଙ୍ଗରେ ଏଇଟା ବାବୁ ଆଣିଥିଲେ, ମୁଁ ସେଥିରୁ ଦେଇ ଦେଇଛି ଦିଦିଙ୍କ ଘରକୁ। ଆଉ ଇଏ ଦେଖନ୍ତୁ ହେଉଛି ବ୍ରେଡ୍ ଚପ୍। ଆଉ ଏଠି ହେଉଛି ବରା। ମତେ ତତଲା ବରା ଖାଇବା ପାଇଁ ବହୁତ ଭଲ ଲାଗେ, କିନ୍ତୁ ବରା ଥଣ୍ଡା ହେଇଗଲାଣି, ତଥାପି ଚଳି ନେବା। ଆଉ ଯୋଉଟା ଟେଷ୍ଟି ଲାଗେ, ତତଲା ହେଇଥାଉ କି ଥଣ୍ଡା ହେଇଥାଉ, ଖାଇ ନେବା, କିଛି ଅସୁବିଧା ନାହିଁ। ତା ସାଙ୍ଗେ ଲଙ୍କା ଦେଖନ୍ତୁ। ତା ସାଙ୍ଗରେ ବାବୁ ଆମର ପକୁଡ଼ି ଆଣିଥିଲେ, ସେଟା ମୁଁ ଦୋକାନକୁ ଦେଇଦେଇଛି। ସେ କହିଲେ କି ମତେ ଦେଇଦେ, ମୁଁ ଦୋକାନରେ ଖାଇବି। ବାସ୍, ୟା ସାଙ୍ଗରେ ଟିକେ ସସ୍ ଲଗେଇ ଖାଇଲେ ମଜାଟା ଆସିଯାଏ। ତ ଏଠି ଦେଖନ୍ତୁ ଆମର ପ୍ୟାକେଟ ବାଲା ସସ୍ଟା ଅଛି, ବେଶୀ ବଡ଼ ନାହିଁ, ଛୋଟ। କଣ କରିବା, ଆମେ ଗରିବ ପିଲାଟା ତ ସେଥିପାଇଁ। ତ ଏବେ ଏଇ ସସ୍ ଲଗେଇକି ଏସବୁ ଖିଆ ହବ। ସାଙ୍ଗରେ ଆଉ ଗୋଟେ ଜିନିଷ ଅଛି, ସେଟା ବି ବାଣ୍ଟି ସାରିଲିଣି, ଅଳ୍ପ ହିଁ ଅଛି, ଆପଣଙ୍କୁ ଦେଖେଇ ଦଉଛି। ଆଉ ଏଇଟା ଆପଣଙ୍କୁ କହୁଥିଲି ଗୋଟେ ଜିନିଷ ଦେଖିବି କହିକି, ଏଇଟା ହଉଛି ପାଣି ଫଳ। ଆମର ଇଆଡ଼େ କୁହନ୍ତି ପାଣି ଫଳ। ଏଇଟା ଆସିଥିଲା ପୁରା କିଲେ ନେଇକି ଆସିଥିଲେ ବାବୁ, କିନ୍ତୁ ମୁଁ ବାଣ୍ଟି ସାରିଲା ପରେ ଆପଣଙ୍କୁ ଭିଡ଼ିଓଟା ଦେଖାଉଛି, ତ ସେଥିପାଇଁ ଏତିକି ଦେଖାଉଛି। ଆଉ ସାଙ୍ଗରେ ଏଇଠି ମୁଁ କାଢିକି ରଖିଛି ଠାକୁରଙ୍କ ପାଇଁ। ଦେଖନ୍ତୁ, ଏଥିରେ କଦଳୀ ରଖିଦେଇଛି, ଠାକୁରଙ୍କ ପୂଜା ହବ, କଦଳୀ ବି ନେଇକି ଆସିଥିଲେ। ଆଉ ଏଠି ପାଣି ଫଳ ବି କିଛି ରଖିଦେଇଛି, କାହିଁକିନା ଆଗୁଆ ଦିନ ରଖି ଆମ କାହ୍ନା ସବୁ ଖାଇଦେଇ ସାରିଦବ। ଆଜ୍ଞା। ବାପା ନେଇକି ଆସିଥିଲେ। କିଏ ଖାଇବ?
ମୁଁ ଖାଇବି, ଦିଦି ଖାଇବନି।
ଦିଦି ଖାଇବନି, ତମେ ଖାଇବ? ମୋ ପୁଅର କଥା ଶୁଣିଥାଲେ, ମୁଁ ଖାଇବି, ଦିଦି ଖାଇବନି। କାହିଁ ଦିଦି ପେଟ ନାହିଁ ନା ପାଟି ନାହିଁ ନା କିଛି ନାହିଁ? ଦିଦି ନାହିଁ, ଖାଲି କାହ୍ନାର ଖାଲି ସବୁ ଅଛି।
ସେ ସବୁବେଳେ ମୋବାଇଲ ଦେଖେ, ମୁଁ ଆଗେ ମୋବାଇଲ ଦେଖେ, ତାପରେ ସିଏ ମୋବାଇଲ ଦେଖେ।
ଏଇଟା ହଉଛି କାହ୍ନାର। କିଏ ଖାଇବ? ମୁଁ ଦଉଛି, ଦେଇ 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 ଆ। ହାତ ଧୋଇଥିଲ? ତ ଏଠି ତାଙ୍କର ଭାଇ ଭଉଣୀ ଦେଖନ୍ତୁ ଖାଉଛନ୍ତି। ତ ଏବେ ଯାଏ ଟିକେ ରୋଷେଇ କରିବି। ତ ଏଠି ରୋଷେଇ କରୁ କରୁ ଦେଖନ୍ତୁ ଆମ କୁନ୍ଦ୍ରିର ଦିଟା ଛୁଆ, ସେ ଏବେ ଏଠି ଗୋଟେ ଅଛି, ଆଉ ଗୋଟେ ଏଇଠି କୋଉଠି ଥିବ। ତ ଏମାନେ ଜମା ମାନେ ଗୋଡ ଏପଟ ସେପଟ କରିବା ପାଇଁ ଦଉନାହାନ୍ତି। ତ ତାଙ୍କୁ ମୁଢି ଦିଆହେଇଛି, ସେମାନେ ମୁଢି ଖାଉଛନ୍ତି। ଆଉ ଏଠି ମୁଁ ତ ମାଛ ଭାଜୁଥିଲି, ଆପଣଙ୍କୁ ଦେଖୁଥିଲି। ସାଙ୍ଗରେ ଏଠି ମୋର ଭାତ ବି ହେଇସାରିଲାଣି ଦେଖନ୍ତୁ। କାମୁଡି ଦବ ତା ଛୁଆ ସାଙ୍ଗେ ଲାଗୁଛୁ।